ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ପୁଣି ବଢ଼ିଲା ବସ୍ ଭଡ଼ା, କିଲୋମିଟର ପିଛା 2 ପଇସାରୁ 4 ପଇସାକୁ ବୃଦ୍ଧି, ହଟହଟା ହେଲେ ଯାତ୍ରୀ। ସରୁନି ଦାଦନ ଶ୍ରମିକଙ୍କ ଦୁଃଖ, ସେପଟେ ଭାଙ୍ଗୁନାହିଁ ପ୍ରଶାସନର ନିଦ, ବେସାହାରା ହେଉଛନ୍ତି ମୃତ ଶ୍ରମିକଙ୍କ ପରିବାର ଲୋକେ। ଓଡ଼ାପଡ଼ା ବ୍ଲକ ଏମ୍ଜିଏମ୍ ଷ୍ଟିଲ୍ କାରଖାନା ପରିସରରେ ଜନ ଅସନ୍ତୋଷ, କର୍ମକର୍ତ୍ତାଙ୍କ ବେଖିଲାପ କାର୍ଯ୍ୟର ପ୍ରତିବାଦରେ ଗେଟ୍ ସମ୍ମୁଖରେ ଦେଲେ ଧାରଣା। ଏବଂ ଆଦିବାସୀ ଜନଜାତିଙ୍କ ଉନ୍ନତି ନେଇ ପ୍ରସ୍ତୁତି ହେଉଛି ସରକାରୀ ଯୋଜନା, କିନ୍ତୁ ପହଞ୍ଚି ପାରୁନାହିଁ ସଠିକ୍ ହିତାଧିକାରୀଙ୍କ ପାଖରେ। ସେପଟେ ଶୋଷିତ ହେଉଛନ୍ତି ନିରୀହ ଆଦିବାସୀ ଲୋକେ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ରାଜ୍ୟ ସରକାର ବସ୍ ଯାତ୍ରୀ ଭଡ଼ାରେ ବୃଦ୍ଧି କରିଛନ୍ତି। ବସ୍ ଭଡ଼ା କିଲୋମିଟର ପିଛା 2 ପଇସାରୁ 4 ପଇସା ଯାଏଁ ବୃଦ୍ଧି ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 65 ପଇସାରୁ 67 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 68 ପଇସାରୁ 70 ପଇସାକୁ ବୃଦ୍ଧି କରାଯାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 91 ପଇସାରୁ 95 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 13 ପଇସାରୁ 1 ଟଙ୍କା 17 ପଇସାକୁ ବୃଦ୍ଧି ହୋଇଛି। ଦାଦନ ଶ୍ରମିକଙ୍କ ଦୁଃଖ ସରିବାର ଯେପରି ନା ଧରୁନି। ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକଙ୍କ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେପଟେ କିନ୍ତୁ ଏନେଇ ଭାଙ୍ଗୁନି ପ୍ରଶାସନର ନିଦ, ଯାହାଫଳରେ 2 ପଇସା ରୋଜଗାର କରିବା ଆଶାରେ ଦାଦନ ଖଟିବାକୁ ଯାଉଥିବା ଏହି ଶ୍ରମିକମାନେ ଅକାଳରେ ବଳି ପଡ଼ୁଛନ୍ତି, ଆଉ ହନ୍ତସନ୍ତ ହେଉଛନ୍ତି ସେମାନଙ୍କ ପରିବାର ଲୋକେ। ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନର ଏ ଦିଗରେ ନିଘା ନାହିଁ, ଯାହାଫଳରେ ବହୁ ନିରୀହ ଗରିବ ଲୋକଙ୍କ ଅକାଳରେ ମୃତ୍ୟୁ ହେଉଛି। ସରକାର ଦାଦନ ଶ୍ରମିକ ରୋକିବା ପାଇଁ ଅନେକ ଯୋଜନା ଘୋଷଣା କରୁଥିବା ବେଳେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ କାମଧନ୍ଦା ନ ମିଳିବାରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମରୁଡ଼ି ଯୋଗୁଁ ବହୁ ଲୋକ ବାହାରକୁ ଯାଇଥିବା ସହ ସିନାପାଲି ବ୍ଲକର ଚଚରାଭଟା ଗାଁର ଡମ୍ବରୁଧର ଛତ୍ରିଆ ମଧ୍ୟ ଚେନ୍ନାଇ ସହରକୁ କାମ କରିବାକୁ ଯାଇଥିଲେ। ହେଲେ ସେଠାରେ 7 ଦିନ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ ସେ କାମ କରୁଥିବା ସମୟରେ ଛାତ ଭୁଶୁଡ଼ି ପଡ଼ିବାରୁ ସେହିଦିନ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କ ମର ଶରୀରକୁ ସେଠାରେ ହିଁ ଶେଷକୃତ କରାଯାଇଥିଲା। ଏପଟେ ତାଙ୍କ ମାଙ୍କ ସହ ତାଙ୍କ ସ୍ତ୍ରୀ ଓ 3 ଝିଅଙ୍କ ଦୁଃଖ କହିଲେ ନ ସରେ। ଡମ୍ବରୁଧର ଏକମାତ୍ର ରୋଜଗାରିଆ ହୋଇଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାର ଅସହାୟ ହୋଇପଡ଼ିଛନ୍ତି। ପ୍ରଶାସନ ତରଫରୁ ଏଯାଏଁ କୌଣସି ଆର୍ଥିକ ସହାୟତା ମିଳିପାରିନାହିଁ। 80 ବର୍ଷ ବୟସର ବୟସ୍କ ମା ଏବଂ ଶାରୀରିକ ଅକ୍ଷମ ସ୍ତ୍ରୀ ସୁନାରୀ ଛତ୍ରିଆ, ଯେଉଁମାନେ 3ଟି ଝିଅଙ୍କ ପ୍ରତିପୋଷଣ କରିବାରେ ସମ୍ପୂର୍ଣ୍ଣ ଅକ୍ଷମ, ଯାହାଫଳରେ ଆଗକୁ ଏ ଦିଗରେ କୌଣସି ସମାଧାନ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଅନ୍ୟପଟେ ଏ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ସିନାପାଲି ବ୍ଲକ ବିଡିଓ କହିଛନ୍ତି। ସିନାପାଲିରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଏମ୍ଜିଏମ୍ ଷ୍ଟିଲ୍ କାରଖାନା ସମ୍ମୁଖରେ ପ୍ରକାଶ ପାଇଛି ଉତ୍ତେଜନା। ଏମ୍ଜିଏମ୍ ଷ୍ଟିଲ୍ କାରଖାନାର କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରିବା ସହ ସେମାନଙ୍କ ସମସ୍ୟାଗୁଡ଼ିକର ସମାଧାନ ଉପରେ କର୍ଣ୍ଣପାତ କରୁନଥିବା ନେଇ ପ୍ରଜାମାନେ ବାରମ୍ବାର ଜିଲ୍ଲା ପ୍ରଶାସନ, ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଅବଗତ କରିଥିଲେ ହେଁ କୌଣସି ଫଳ ନ ମିଳିବାରୁ ପ୍ରଜାମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଏମ୍ଜିଏମ୍ ଷ୍ଟିଲ୍ କାରଖାନା ସମ୍ମୁଖରେ ଉତ୍ତେଜନା। କାରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପର ପ୍ରତିବାଦରେ କ୍ଷତିଗ୍ରସ୍ତ ପ୍ରଜାମାନେ କାରଖାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। ସୂଚନା ଥାଉ କି ଏମ୍ଜିଏମ୍ ଷ୍ଟିଲ୍ କାରଖାନାର କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରିବା ସହ ସେମାନଙ୍କ ସମସ୍ୟାଗୁଡ଼ିକର ସମାଧାନ ଉପରେ କର୍ଣ୍ଣପାତ କରୁନଥିବା ନେଇ ପ୍ରଜାମାନେ ବାରମ୍ବାର ଜିଲ୍ଲା ପ୍ରଶାସନ, ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଅବଗତ କରିଥିଲେ। ମାତ୍ର କୌଣସି ଫଳ ନ ମିଳିବାରୁ ଏହି ଆନ୍ଦୋଳନ କରାଯାଇଥିବା ସୂଚନା ମିଳିଛି। ଏନେଇ ଖବର ପାଇ ମୋଟାଙ୍ଗା କଣ୍ଟାବଣିଆ ଥାନା ଅଧିକାରୀ, ଅବିଭକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଆନ୍ଦୋଳନରୁ ନିବୃତ୍ତ ହେବାକୁ କହିଥିଲେ। ମାତ୍ର ଆନ୍ଦୋଳନକାରୀମାନେ ଏନେଇ ରାଜି ନ ହେବାରୁ ପୋଲିସ କର୍ମଚାରୀମାନେ ଆନ୍ଦୋଳନକାରୀମାନଙ୍କ ଉପରେ ଅତ୍ୟାଚାର କରିଥିବା ଓ ମାଡ଼ ମାରିଥିବା ଘଟଣା କିଛି ଗଣମାଧ୍ୟମ ପ୍ରତିନିଧି ପ୍ରକାଶ କରିଛନ୍ତି।
ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଓଡ଼ାପଡ଼ା ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ।
ଆମେ ବାରମ୍ବାର ପ୍ରଶାସନକୁ ବା କମ୍ପାନୀକି ଆପତ୍ତି ଅଭିଯୋଗ କଲା ପରେ ବି ଆମକୁ ଗୋଟେ କାର୍ଯ୍ୟଦେଶ ଦେଇଥିଲେ। ରୂପାରୋଶନ ସାହୁ କଲେକ୍ଟର ଥିଲେ। ଏଣୁ ସେ କହିଲେ ଯେ କମ୍ପାନୀ ଗୋଟେ ନିଜସ୍ୱ ମାଟର, ଏଣୁ ପ୍ରଶାସନ ଏଥିରେ କିଛି ହସ୍ତକ୍ଷେପ କରିପାରିବ ନାହିଁ। କହିଲା ପରେ ବି, ନିର୍ଦ୍ଦେଶନାମା ସତ୍ତ୍ୱେ ବି ଏଇ ଯେଉଁ ଆମର ଆସିଲେ ବର୍ତ୍ତମାନ ସବ୍ କଲେକ୍ଟର ଆଉ ଏସ୍ ପି ସାର୍, ସିଏ ଆମ ବିରୋଧରେ ଆଉ ମୋଟଙ୍ଗା ଆଇଆଇସି ତ୍ରିପାଠୀ ବାବୁ ଆମ ଯେଉଁ କାର୍ଯ୍ୟଟାକୁ ଜୋର ଜୋର ଛଡ଼େଇ ନେଇକି ସେ ନିଜେ ସେ କମ୍ପାନୀ ନିଜେ କରୁଛନ୍ତି। ବାରମ୍ବାର ପତ୍ର ଦେଲା ପରେ ଆଜି ଯେଉଁ 29 ତାରିଖ ଆଜି ଯେଉଁ ଆମେ ମିଟିଂ କରିଛୁ, ୟା ପୂର୍ବରୁ 10 ଦିନ ପୂର୍ବରୁ ଆମେ ପତ୍ର ଦେଇଥିଲୁ। ଏଣୁ 28 ତାରିଖ ସୁଦ୍ଧା କୌଣସି ନିଷ୍ପତ୍ତି ନେବେ ବା ଆମକୁ ଶୁଣିବେ ବୋଲି ଅପେକ୍ଷା କରିଥିଲୁ। ଏଣୁ କୌଣସି ନିଷ୍ପତ୍ତି ନେଲେ ନାହିଁ ବା ଶୁଣିଲେ ନାହିଁ। ଆଜି ଯେତେବେଳେ ସକାଳୁ ଆଜି 29 ତାରିଖ ଆମେ ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବୁ ବୋଲି ଗେଟ୍ ମୁହଁରେ ପ୍ରବେଶ କଲୁ, ପୁଲିସ ପ୍ରଶାସନ ଗୋଟେ ବ୍ୟାରିକେଡ଼ ବନେଇକି ରଖିଛି ଗେଟ୍ ସାମ୍ନାରେ। ଆମେ ବସିବା ସମୟରେ ମୋତେ ସ୍ୱତନ୍ତ୍ର ବିଧା ଗୋଇଠା ମାରିକି ଘୋଷାଡ଼ିକି ଗାଡ଼ି ପଛକୁ ନେଇକି ବିଧା ଗୋଇଠା ମାରିଲେ। ଆମର ମହିଳାମାନଙ୍କୁ ବି ଘିଚା ଟଣା କରି ତାଙ୍କ ଚୁଡ଼ି ଭାଗିଛି, କାହାର ବ୍ଲାଉଜ ଫାଟିଛି, ଇଞ୍ଜୁର୍ଡ଼ ହୋଇଛନ୍ତି। ତା ଭିତରୁ ଜଣେ ମହିଳା ଗୁନି ସିଂହ, ସେ ବି ଦଳା ଚକଟାରେ ଇଞ୍ଜୁର୍ଡ଼ ହେଇ ମେଡ଼ିକାଲକୁ ଯାଇଛନ୍ତି, 108 ଆମ୍ବୁଲାନ୍ସ ଢେଙ୍କାନାଳ ଯାଇଛନ୍ତି।
ଆମେ ଆଜ୍ଞା କମ୍ପାନୀ ବିରୋଧରେ ତ୍ରିପାଠୀ ବୈଠକ ତିନି ତିନି ଥର ବସେଇକି ବହୁତ ସମସ୍ୟାର ସମାଧାନ କରିବା ଦିଗରେ ଗତି କରୁଛୁ, କିନ୍ତୁ କମ୍ପାନୀ କିଛି ଶୁଣୁନି। ଆଜି ଆମର ଏଠି ବସିବାର ଉଦ୍ଦେଶ୍ୟ ଆମର ଥଇଥାନ ନୀତି ପାଇଁ ଆମେ 10 ଦିନ ତଳେ ସମସ୍ତଙ୍କୁ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଜି ସବୁଠି ଚିଠି ପକେଇଛି। କିନ୍ତୁ ଆଜି ଯେତେବେଳେ ଆମେ ଫାଷ୍ଟ ବସିଲୁ, ଆମକୁ ପୋଲିସ ବହୁତ ଜୁଲମ କରି ଆମ ଲେଡ଼ିଜ୍ମାନଙ୍କୁ ବି ଧକ୍କା ଫକା ମାରି ଘୋଷାରି ଦେଲେ। ଆମର ସଭାପତିଙ୍କୁ ବି ଘୋଷାରି ନେଇ ଗାଡ଼ି ପଛପଟେ ବି ମାଡ଼ ମାରିଛନ୍ତି। ସେଇଟା ଆମକୁ ବେଶୀ ବାଧୁଛି। ଆମ କଥା କେହି ଶୁଣୁନାହାନ୍ତି।
ଏସ୍ ପି ସାର୍ ଆମକୁ ମୋ ଗୋଡ଼ ଲୁଗା ଘିଚିଲେ, ତାପରେ ଲୁଗା ଘିଚିକିନା ଚୁଡ଼ି ଚୁଡ଼ା ଭାଙ୍ଗିକିନା ମୋ ବାଳ ବି ଘିଚିଛନ୍ତି।
ମହାତ୍ମା ଗାନ୍ଧୀ ଫଟୋ
ଦେଇକିନା ବାହାର ଦେଇଛି। ମହାତ୍ମା ଗାନ୍ଧୀ ଫଟୋକୁ ଆମେ ଧରିକିନି ସମସ୍ତେ ଅଭିଯୋଗ କରିଗଲୁ। ଆମ ଗାଁ ଲୋକ, ସାହି ଲୋକ ସମସ୍ତେ ଆମେ ଆସିକି।
ଯେ ତାଙ୍କର ଯେଉଁ ଡିମାଣ୍ଡ ରହିଛି, ସେଥିରୁ କିଛି ତ ପୂରଣ ହେଇଯାଇଛି। ତାଙ୍କର ଯେଉଁ ପେମେଣ୍ଟ ବିଷୟରେ ଯେଉଁ ଆଗରୁ ଥିଲା ଡିମାଣ୍ଡ, ସେଟା ସେମାନେ ପେମେଣ୍ଟ ଦେବେ ବୋଲି ରାଜି ଅଛନ୍ତି। ଏମାନେ ନ ଯେତେବେଳେ ଚାହିଁଲେ ସେତେବେଳେ ନେଇପାରିବେ। ମାତ୍ର ଆଉ କେତେ ଡିମାଣ୍ଡ ଏବେ କହୁଛନ୍ତି, ଯେଉଁଟାକି ସମାଧାନ ପାଇଁ ଆମ 13 ତାରିଖ ଦିନ ଗୋଟେ ଡେଟ୍ ଫିକ୍ସ ହେଇଛି ଢେଙ୍କାନାଳରେ। ସେଥିରେ ଉଭୟ କମ୍ପାନୀ ତରଫରୁ ଏବଂ ଆନ୍ଦୋଳନକାରୀଙ୍କ ତରଫରୁ ଡେଲିଗେଟ୍ ମାନେ ରହିବେ ଏବଂ ସେଠି ପ୍ରଶାସନ ସାମ୍ନାରେ ଗୋଟେ ସମାଧାନ ସୂତ୍ର ବାହାର କରାଯିବ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସେପଟେ ବସିଥିଲେ। ସେମାନେ ଆସିକି ଯେହେତୁ ସାମ୍ନାରେ ବ୍ଲକ୍ କରିକି ରହିଲେ, ଯାହାଦ୍ୱାରା କି କମ୍ପାନୀ ଭିତରେ ଯେଉଁ କାମ କରୁଛନ୍ତି ଲୋକମାନେ, ସେମାନେ ଯାଇପାରୁନାହାନ୍ତି, ତାଙ୍କୁ ବୁଝା ହେଲା। ସେଥିରେ ସେମାନେ ଗୋଟେ ପ୍ଲି ନେଇକି ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଲଗାଉଛନ୍ତି।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସରକାରୀ ନୀତି କିପରି ଆଦିବାସୀମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ସେମାନେ କିପରି ଶୋଷିତ ହେଉଛନ୍ତି, ତାହାର ନଗ୍ନ ନମୁନା ଦେଖିବାକୁ ମିଳିଛି କାଳିମେଳା ବ୍ଲକ ଅନ୍ତର୍ଗତ ତେଲରାଇ ଗ୍ରାମ ପଞ୍ଚାୟତ ପେଦାୱାଡ଼ା ଆଦିବାସୀ ଗାଁରେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତେଲରାଇ ଗ୍ରାମ ପଞ୍ଚାୟତର ପେଦାୱାଡ଼ା ନାମକ ଆଦିବାସୀ ଗ୍ରାମରେ ଆଦିବାସୀଙ୍କ ନିକଟରେ ପହଞ୍ଚି ପାରୁନି ସରକାରୀ ଯୋଜନା। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଆଦିବାସୀ ଚାଷୀମାନଙ୍କ ପାଇଁ ମା ମୁତିଆଲାମା ଉତ୍ପାଦକ ଗୋଷ୍ଠୀ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଷ୍ଠା କରାଯାଇଥିଲା। ଗତ 2 ବର୍ଷ ତଳେ ଏହି ଗୋଷ୍ଠୀକୁ ପନିପରିବା ଚାଷ କରିବା ପାଇଁ ମାଲକାନଗିରି ଆଇଟିଡିଏ କିସ୍ତିରେ 1,20,000 ଲେଖାଏଁ ସର୍ବମୋଟ 2,40,000 ଟଙ୍କା ସାର ଏବଂ ବିହନ କ୍ରୟ ପାଇଁ ମାଲକାନଗିରି ସ୍ଥିତ ଗୋପବନ୍ଧୁ ଉନ୍ନୟନ ପରିଷଦ ମାର୍ଫତରେ ମଞ୍ଜୁର ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଉକ୍ତ ଚାଷୀମାନେ 2 ବର୍ଷ ହେଲା କୌଣସି ଅର୍ଥ ପାଇପାରୁନାହାନ୍ତି। ଅନ୍ୟପଟେ ଗୋପବନ୍ଧୁ ଉନ୍ନୟନ ପରିଷଦର ଆକାଉଣ୍ଟରେ ଟଙ୍କା ଜମା ହେବାର ସୂଚନା ଦେଇଛନ୍ତି ଆଇଟିଡିଏର କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ରାକେଶ ପ୍ରଧାନ। ଆମେ ଫୋନ୍ ମାଧ୍ୟମରେ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ରାକେଶ ପ୍ରଧାନଙ୍କୁ ପଚାରିବାରୁ ସେ ଏହାକୁ ସ୍ୱୀକାର କରିଥିଲେ ଓ ଅତିଶୀଘ୍ର ଏହାର ସମାଧାନ ହେବ ବୋଲି କହିଥିଲେ। କିନ୍ତୁ ଅପରପଟେ ଟଙ୍କା ପାଇବା ଆଶାରେ ନିଜେ ବିହନ ଓ ସାର କ୍ରୟ କରି ଚାଷ କରିଥିଲେ ଏହି ଆଦିବାସୀ ଚାଷୀମାନେ। ବର୍ତ୍ତମାନ ଅର୍ଥ ଅଭାବରୁ ସେଇ ଗଛଗୁଡ଼ିକ ମରିବାକୁ ବସିଲାଣି ଏବଂ ସର୍ବସ୍ୱାନ୍ତ ହୋଇପଡ଼ିଲେଣି ଏହି ନିରୀହ ଆଦିବାସୀମାନେ। ପ୍ରଶ୍ନ ଉଠୁଛି ଯେ ଏଥିପାଇଁ ଦାୟୀ କିଏ? ଓଡ଼ିଶା ସରକାର ନା ଜିଲ୍ଲା ପ୍ରଶାସନ ନା ସରକାର ଚାଳିତ ଏନ୍ଜିଓ? ହିତାଧିକାରୀମାନଙ୍କୁ ପ୍ରତ୍ୟକ୍ଷ ଟ୍ରାନ୍ସଫର ନକରି ଏନ୍ଜିଓ ମାଧ୍ୟମରେ ଅର୍ଥ ପ୍ରଦାନ କରାଯାଉଥିବା ଯୋଗୁଁ ଚାଷୀମାନେ ନିର୍ଯାତିତ ଓ ଶୋଷିତ ହେଉଛନ୍ତି। ମା ମୁତିଆଲାମା ଉତ୍ପାଦକ ଗୋଷ୍ଠୀର ସଭାପତି ଶ୍ରୀ ଦେବା ମାଦକାମୀ କହିଛନ୍ତି, ଅତିଶୀଘ୍ର ଚାଷୀମାନଙ୍କୁ ପ୍ରାପ୍ୟ ପ୍ରଦାନ କରାନଗଲେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ।
ମୋ ସେ ତାଙ୍କ ଏନ୍ଜିଓ ବାଲାର ଆମର ଗ୍ରୁପ୍ ତିଆରି କରାହେଇଛି, ଗୋପବନ୍ଧୁର କରାହେଇଛି 40 ଜଣଙ୍କର। 40 ଜଣଙ୍କ ପାଇଁ କରିକିନା 4 ଜଣଙ୍କୁ ଏକା ପଇସା ଦେଇଛି, ଆଉ ବାକି ଲୋକ କିଛି ଦେଇପାରିଲା ନାହିଁ। ସେ ଟଙ୍କା ସବୁ ତାଙ୍କେ ଖାଇ ଦେଇଛନ୍ତି। ଆମେ କିଛି ଚାଷୀ ଗରିବ ଭାଇମାନେ ପାଇପାରିଲା ନାହିଁ।
କିଏ ଦେଇଥିଲା?
କିଏ ଏନ୍ଜିଓ ବାଲା ଦେଇଥିଲା।
କୋଉ ଏନଜିଓ?
ମାଲକାନଗିରିର।
ଗୋପବନ୍ଧୁ ଏନଜିଓ।
ଗୋପବନ୍ଧୁ ଏନ୍ଜିଓ ବାଲା ତାଙ୍କୁ ଦେଇଛି ସେ ପଇସା। ତାଙ୍କେ ଆଗେ କ'ଣ କରୁଛି ତାଙ୍କେ ଏକା ଜଣା।
ତାଙ୍କୁ ମଞ୍ଜି ଦିଆଯାଇଛି, ସାର ଦିଆଯାଇଛି?
ସାର ଦେଇନି, କିଛି ମଞ୍ଜି ବି ଦେଇନି। କାଲିକା 4 ଜଣଙ୍କୁ ଏକା ବାକି ଦେଇଛି, ସେତିକି ତ ପାଇବେ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଭିନ୍ନ ମାରଣାସ୍ତ୍ର ଦେଖାଇ ବେପାର ଚଳାଇଥିବା ଚୋରା ମଦ ବେପାରୀଙ୍କୁ ପାନେ ଦେଲେ ସ୍ଥାନୀୟ ମହିଳା। ମଦ ଦୋକାନକୁ ଭାଙ୍ଗିବା ସହ ସବୁ ମଦ ବୋତଲଗୁଡ଼ିକୁ ଭାଙ୍ଗି ରୁଜି ଛାରଖାର କରିଦେଇଛନ୍ତି ମହିଳାମାନେ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ପାରାଦୀପ ଶୁଖୁଆ ଖଳାଠାରେ ଥିବା ଏକ ଚୋରା ମଦ ଦୋକାନକୁ ଆଜି ସକାଳୁ ସ୍ଥାନୀୟ ମହିଳାମାନେ ମିଳିମିଶି ଭାଙ୍ଗି ଦେଇଛନ୍ତି। ଦୀର୍ଘ ଦିନ ହେବ ଏହି ଚୋରା ମଦ ବେପାରୀ ବିଭିନ୍ନ ସମୟରେ ମାରଣାସ୍ତ୍ର ଦେଖାଇ ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରାଇ ତାର ବେପାର ଚଲାଇ ଆସୁଥିଲା। କିନ୍ତୁ ଗତକାଲି ଏକ ଭସାଣି ଉତ୍ସବରେ ଶୁଖୁଆଖୋଳା ବାସିନ୍ଦା ଓ ଲକପଡ଼ା ବାସିନ୍ଦାଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ଘଟି ଉଭୟଙ୍କ ପକ୍ଷ ମୁହାଁମୁହିଁ ହୋଇ ମାରପିଟ ହୋଇଥିଲେ, ଯାହାକୁ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମାଧାନ କରି ଶାନ୍ତି ଶୃଙ୍ଖଳା ସହିତ ଭସାଣି କାର୍ଯ୍ୟ ସମାପନ କରିଥିଲେ। ତେବେ କେଉଁ କାରଣରୁ ଗଣ୍ଡଗୋଳ ଘଟିଥିଲା ଓ କେତେ ଲୋକ ମଦ୍ୟପାନ କରି ଉତ୍ପାତ ହୋଇଥିଲେ, ସେ ନେଇ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ପଡ଼ାରେ ଥିବା ମଦ ଦୋକାନ ଉପରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ସେ ଦୃଷ୍ଟିରୁ ଆଜି ଶତାଧିକ ମହିଳା ଏକଜୁଟ ହୋଇ ଚୋରା ମଦ ଦୋକାନକୁ ଭାଙ୍ଗି ଛାରଖାର କରିବା ସହ ସେଥିରେ ଥିବା ଚୋରା ମଦ ସବୁକୁ ନଷ୍ଟ କରିଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।